ପ୍ଲାଷ୍ଟିକ୍ ସର୍ଜରୀ କଥା ତ ଆପଣମାନେ ଶୁଣିଥିବେ। ଅନେକ ହିରୋ ହିରୋଇନ୍ ଏ ସର୍ଜରୀ କରନ୍ତି, ହେଲେ ଅନେକ ସମୟରେ ଏହାର କୁପରିଣାମ ମଧ୍ୟ ପଡୁଥିବା ଦେଖାଯାଇଛି। ତାହେଲେ କ'ଣ ଏହି ପ୍ଲାଷ୍ଟିକ୍ ସର୍ଜରୀ? ସର୍ଜରୀ ପାଇଁ କେବେ କେବେ କାହାର ଓଠ ବେଶୀ ବଡ଼ ହୋଇଯାଏ ତ ପୁଣି କେତେବେଳେ ଫେସ୍ର ଆକାର ପୁରା ବଦଳିଯାଏ। ଏଥିସହିତ ଶିଳ୍ପା ସେଠୀଙ୍କ ଭଳି ଅଭିନେତ୍ରୀଙ୍କ କ୍ଷେତ୍ରରେ ପ୍ଲାଷ୍ଟିକ୍ ସର୍ଜରୀ ସଫଳ ହୋଇଛି ଆଉ ସେମାନଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି। ହେଲେ ଏଭଳି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ କେବେ ବ୍ୟୁଟି ପ୍ରଡକ୍ଟସ୍ ବ୍ୟବହାର କରନ୍ତିନି କି କସ୍ମେଟିକ୍ ସପକ୍ଷରେ ମଧ୍ୟ ନୁହନ୍ତି। ଆମେ କହୁଛୁ ଦକ୍ଷିଣ ଭାରତୀୟ ଫିଲ୍ମର ପ୍ରସିଦ୍ଧ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ କଥା। ସାଇଙ୍କ ଗୋଟିଏ କଥା ଯାହା ସମସ୍ତଙ୍କୁ ପ୍ରଭାବିତ କରେ, ତାହା ହେଉଛି ସବୁ ଫିଲ୍ମରେ ବହୁତ ସିମ୍ପଲ ଏବଂ ନୋ ମେକଅପ୍ ଲୁକ୍ରେ ନଜର ଆସନ୍ତି ସାଇ ପଲ୍ଲବୀ। ଅନେକ ସମୟରେ ଏକଥା ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରେ। ଆଜିକାଲି ସମସ୍ତେ ଜଣେ ଅନ୍ୟ ଜଣଙ୍କ ଠାରୁ ବେଶୀ ସୁନ୍ଦର ଲାଗିବା ପ୍ରତିଯୋଗିତାରେ ଥିବାବେଳେ ସାଇ କିନ୍ତୁ ସିମ୍ପଲ ରହିବାକୁ ପସନ୍ଦ କରନ୍ତି। ଅନେକ ଫିଲ୍ମରେ ସେ ବିନା ମେକଅପ୍ରେ ନଜର ଆସିଛନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ, ଫିଲ୍ମ ପ୍ରେମମ୍ ଡାଇରେକ୍ଟର ତାଙ୍କୁ ଫିଲ୍ମରେ ବିନା ମେକଅପ୍ରେ ଦେଖିବାକୁ ପ୍ରୋତ୍ସାହିତ କରିଥିଲେ। ଆଉ ତା ପରଠୁ ସାଇ ଯେତେ ବି ଡାଇରେକ୍ଟରଙ୍କ ସହିତ କାମ କଲେ, ଅଧିକାଂଶ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଥିଲେ। ତେବେ ସାଇ ଚର୍ଚ୍ଚାକୁ ସେତେବେଳେ ଆସିଲେ, ଯେତେବେଳେ ତାଙ୍କୁ ଏକ ଫେୟାରନେସ୍ କ୍ରିମ୍ର ବିଜ୍ଞାପନ ଅଫର ମିଳିଥିଲା ଆଉ ଫିସ୍ 2 କୋଟି ନେବା ପାଇଁ କୁହାଯାଇଥିଲା। ହେଲେ ସାଇ ସିଧା ସିଧା ଏହାକୁ କରିବାକୁ ମନା କରିଦେଇଥିଲେ। କହିଥିଲେ, ଏଭଳି ବିଜ୍ଞାପନରୁ ମିଳୁଥିବା ପଇସାରେ ସେ କ'ଣ କରିବେ? ତେବେ ଦେଖିବାକୁ ଗଲେ ପ୍ଲାଷ୍ଟିକ୍ ସର୍ଜରୀ ଅନେକ ଥର ଉପକାରରେ ଆସିଥାଏ, ହେଲେ କେବେ କେବେ ଏହା ହାନିକାରକ ମଧ୍ୟ ସାବ୍ୟସ୍ତ ହୁଏ। ସେଥିପାଇଁ ସର୍ଜରୀ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଦରକାର, ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଦରକାର। ଏହା କରିବା ପୂର୍ବରୁ ଆପଣଙ୍କୁ ବ୍ଲଡ ଟେଷ୍ଟ ଠାରୁ ଆରମ୍ଭ କରି ଇମେଜିଂ ଯାଏଁ ଟେଷ୍ଟ କରାଇବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କର ହେଲ୍ଥ ବିଷୟରେ ଜଣାପଡ଼ିବ। ପ୍ଲାଷ୍ଟିକ୍ ସର୍ଜରୀ ବହୁତ ମହଙ୍ଗା, ସମସ୍ତେ ଚାହିଁଲେ ଏମିତି କରିପାରିବେନି। ଥରେ ଚେହେରା ପରିବର୍ତ୍ତନ ହୋଇଗଲେ ପୁରୁଣା ଚେହେରା ମଧ୍ୟ ଆଉ ଫେରିପାରେ ନା। ସେଥିପାଇଁ ଏମିତି କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ତେବେ ଭାରତରେ କସ୍ମେଟିକ୍ ସର୍ଜରୀ ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ଏହା ଆହୁରି ବଢ଼ିବ ବୋଲି ଡାକ୍ତରମାନେ ମଧ୍ୟ କହୁଛନ୍ତି। କସ୍ମେଟିକ୍ ସର୍ଜରୀ ପରମାନେଣ୍ଟ ଏବଂ ଟେମ୍ପୋରାରୀ ହୋଇଥାଏ। ଶରୀରର ପ୍ରତିଟି ଅଙ୍ଗ ପାଇଁ ସର୍ଜରୀ ରହିଥାଏ। ନାକ ସର୍ଜରୀ ଠାରୁ ଆରମ୍ଭ କରି ଆଖିପତା surgery, hair transplant, lip augmentation surgery ମଧ୍ୟ ରହିଛି। ତେବେ ବଲିଉଡ ସୁନ୍ଦରୀମାନେ କସ୍ମେଟିକ୍ ସର୍ଜରୀ ପଛରେ କାଫି ପଇସା ଖର୍ଚ୍ଚ କରନ୍ତି। ଦର୍ଶକଙ୍କ ସାମ୍ନାରେ ନିଜକୁ ସୁନ୍ଦରୀ ଦେଖାଇବା ପାଇଁ କେତେ କ'ଣ ସେମାନେ କରନ୍ତି। ଭିନ୍ନ ଭିନ୍ନ ପ୍ରକାରର ବ୍ୟୁଟି ଟ୍ରିଟମେଣ୍ଟ ଆପଣାନ୍ତି। ଯଦି କହିବା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା, ଯେ ଫିଲ୍ମ ରବ ନେ ବନା ଦି ଯୋଡ଼ିରେ ଡେବ୍ୟୁ ସହିତ ବଲିଉଡରେ କରିଥିଲେ ଡେବ୍ୟୁ। ଅନୁଷ୍କା ଜ ଲାଇନ୍ ବଦଳାଇବା ସହିତ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଆଉ ପରେ ତାଙ୍କ ଚେହେରା ପୂର୍ବ ଅପେକ୍ଷା ବହୁତ ଖରାପ ଦେଖାଯାଇଥିଲା ଆଉ ଟ୍ରୋଲର ମଧ୍ୟ ସେ ଶିକାର ହୋଇଥିଲେ। ଆକ୍ଟ୍ରେସ୍ ବାଣୀ କପୁର ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସରୁ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଥୋଡ଼ି ଏବଂ ଓଠର ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ, ଯାହାପରେ ତାଙ୍କ ଚେହେରା ବିଗିଡ଼ି ଯାଇଥିଲା। ସେହିପରି ଆକ୍ଟ୍ରେସ୍ ଆଇସା ଟାକିଆ ମଧ୍ୟ ନିଜ ଲିପ୍ସର ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ ଆଉ ଏଭଳି ଟ୍ରିଟମେଣ୍ଟ ପରେ ତାଙ୍କ ଚେହେରା ବି ବଦଳିଥିଲା। ସେହିପରି ଫିଟନେସ୍ କୁଇନ୍ ଶିଳ୍ପା ସେଠୀ ମଧ୍ୟ ମଲ୍ଟିପୁଲ ସର୍ଜରୀ କରାଇଥିଲେ। ନାକ ସର୍ଜରୀ କରି ନିଜ ସୌନ୍ଦର୍ଯ୍ୟରେ ଚାର ଚାନ୍ଦ ଲଗାଇ ଦେଇଥିଲେ ଶିଳ୍ପା। ଦିବଙ୍ଗତ ଅଭିନେତ୍ରୀ ଶ୍ରୀଦେବୀ ମଧ୍ୟ ନାକ ସର୍ଜରୀ କରାଇଥିଲେ। ଅଭିନେତ୍ରୀ ଶ୍ରୁତି ହାସନ ପ୍ଲାଷ୍ଟିକ୍ ସର୍ଜରୀ ପରେ ଇନଷ୍ଟାରେ ଏକ ପୋଷ୍ଟ ସେୟାର କରିଥିଲେ ଆଉ କହିଥିଲେ କି କିଏ ବି କାହାକୁ ଜଜ୍ କରିପାରିବେ ନାହିଁ। ଗ୍ଲାମର ଦୁନିଆରେ ସବୁଠୁ ଅଧିକ ଫିସ୍ ନେଉଥିବା କ୍ୟାଟ୍ରିନା କୈଫ ମଧ୍ୟ ଏହି ଲିଷ୍ଟରୁ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ସର୍ଜରୀ କରାଇଛନ୍ତି। ନିଜ ଲୁକ୍କୁ ଗ୍ଲାମର କରିବା ପାଇଁ ନାକ ସର୍ଜରୀ କରାଇଛନ୍ତି କ୍ୟାଟ୍ରିନା। ସେହିପରି ରୋକଠୋକ ଜବାବ ଦେଇ ଚର୍ଚ୍ଚା ସାଉଁଟୁଥିବା କଙ୍ଗନା ରଣାୱତ ମଧ୍ୟ ସୁନ୍ଦରତା ବଢ଼ାଇବା ପାଇଁ କସ୍ମେଟିକ୍ ସର୍ଜରୀର ସାହାରା ନେଇଛନ୍ତି। ଆଉ ଏ ଲିଷ୍ଟରୁ ବାଦ ପଡ଼ିନାହାନ୍ତି ବିବାଦୀୟ ଅଭିନେତ୍ରୀ ରାଖୀ ସାବନ୍ତ, କାରଣ ସେ ସବୁବେଳେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସେଥିପାଇଁ ତାଙ୍କୁ ଡ୍ରାମା କୁଇନ୍ ମଧ୍ୟ କୁହାଯାଏ। କରଣ ଜୋହର ଶୋ କଫି ୱିଥ୍ କରଣରେ ସେ ଯେତେବେଳେ ଆସିଥିଲେ, ଖୁଲାସା କରିଥିଲେ କି ସେ ବ୍ରେଷ୍ଟ ସର୍ଜରୀ କରାଇଛନ୍ତି। ଆଉ ସେ କହିଥିଲେ, ଏଥିରେ ଭୁଲ କ'ଣ? ଯାହାକୁ ଭଗବାନ ଦିଅନ୍ତିନି, ତାକୁ ଡାକ୍ତର ଦିଅନ୍ତି। ସେପରି ବିଗ୍ ବସ୍ରେ ମଧ୍ୟ ନିଜ ନାକ ବିଷୟରେ ଖୁଲାସା କରିଥିଲେ ରାଖୀ ସାବନ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।